Strawberry in juice. Make a strawberry juice. Please, so yummy. I like it.
Before ନମ୍ବରଟା ଡିଫିକଲ୍ଟ ତୋ ପାଇଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ମୋତେ ଏମିତି ଭଲ ପାଉଥିବେ। ଆଉ ଦେଖନ୍ତୁ, ମୁଁ ଆଜି ମର୍ଣ୍ଣିଂରୁ ଆଭାକାଡ଼ୋର ସେକ୍ ଗୋଟେ ବନାଉଛି। ତ ସେଇଟା ମୁଁ ଭାବିଲି ମୁଁ ଏବେ ତ ବନାଉଛି, ତ ଆପଣଙ୍କୁ ବି ଟିକେ ସେୟାର କରିଦେବି। ଏଇଟା ବହୁତ ହି ଭଲ। ମାନେ ଆଭାକାଡ଼ୋ ମୋର ଷ୍ଟାର୍ଟିଂରୁ ଖାଇବାର ଥିଲା, ବଟ୍ ମୁଁ ବହୁତ ଲେଟ୍ କରିଦେଲି। ସେତେବେଳେ ମୋତେ କିଛି ବି ରୁଚୁନଥିଲା, ତ ମୁଁ ଶଶୀ ବି କହୁଥିଲେ, ବଟ୍ ତାଙ୍କ କଥା ମାନୁନଥିଲି। ବଟ୍ ଏବେ ମୁଁ ସେକ୍ ବନେଇକି ପିଉଛି, ଡେଲି ପିଉଛି, କାହିଁକିନା ବେବିର ଗ୍ରୋଥ୍ ହେଉନି। ଆଉ ଇଏ ବେବିର ଗ୍ରୋଥ୍ ପାଇଁ ଏଠି ଦେଖନ୍ତୁ, ମୁଁ ହନି ବି ମିଶାଉଛି, ମାନେ ସୁଗର ଟିକେ ମିଶାଉଛି, କାହିଁକିନା ସୁଗର ନ ମିଶାଇଲେ ମୋତେ ଭଲ ଲାଗୁନି। ତ ମୁଁ ସେଥିପାଇଁ ସୁଗର ମିଶାଉଛି। ବଟ୍ ଆପଣ ସୁଗର ନ ମିଶାଇଲେ ବି ଚଳିବ, ହନି ମିଶାଇଲେ ଖାଲି ଚଳିବ। ଆକ୍ଚୁଆଲି ମୁଁ ଆଗରୁ ରୁଡନକୁ ସବୁବେଳେ ତ ଦିଏ, ବଟ୍ ମୁଁ ଏତେ ପିଏନି। ମୋ ପାଇଁ ବହୁତ ହି ଦରକାର ଥିଲା ପିଇବାର, ବଟ୍ ମୁଁ ପିଇନି। ଯଦି ମର୍ଣ୍ଣିଂ ସିକନେସ୍ ଆପଣଙ୍କର ଅଛି ପ୍ରେଗନେଣ୍ଟ ଟାଇମ୍ରେ, ତାହେଲେ ଆପଣ ଡେଫିନେଟଲି ଏଇଟା ପିଅନ୍ତୁ। ଏଇଟା ମର୍ଣ୍ଣିଂ ସିକନେସ୍ ବହୁତ ଦୂର କରିବ। ଆଉ ଏଥିରେ ଯେଉଁ omega 3 and omega 6 fatty acid ଅଛି, ଯେଉଁଟାକି ଅନବର୍ନ ବେବିକୁ ବହୁତ ମାନେ ଭଲ, ମାନେ ହେଲ୍ଦି କରିବ। ଆଉ ଏଇଟା ବହୁତ ହି ଦରକାର, ବହୁତ ହି ପିଲ୍। ମାନେ ଯଦି ସଫିସିଏଣ୍ଟ ଡେଲି ଗୋଟେ ବୋଲ୍ ମାନେ ଜଣେ ଇନଟେକ୍ କରେ, ତାହେଲେ ତା ପାଇଁ ତାର ଯେଉଁ ବେବି ପ୍ରେଗନେଣ୍ଟ ଟାଇମ୍ରେ ବେବିର ହେଲ୍ଦି ବେବି ହେବ ଆଉ ମର୍ଣ୍ଣିଂ ସିକନେସ୍ ତ ଦୂର ହେବ। ଆହୁରି ବି ବହୁତ କିଛି ଅଛି, ଯେଉଁଟାକି ଆଇରନ୍ର କ୍ୱାଣ୍ଟିଟି ବଢ଼ିଯିବ, ମାନେ ଆଇରନ୍ଟା ବି ବହୁତ ଭଲ ମିଳିବ ଏଇଟାରୁ। ଆହୁରି ମାନେ ବହୁତ କିଛି ଅଛି, ଯେଉଁଟାକି ବେବିର, ଅନବର୍ନ ବେବିର ଆଇଜ୍ ଆଉ ତାର ବ୍ରେନ୍ ଡେଭଲପମେଣ୍ଟରେ ବି ହେଲ୍ପ କରିବ ଆଉ ତାର ଯେଉଁ ଫେଟସ୍ର ଗ୍ରୋଥ୍ ବି ହେବ। ତ ସେଇଥିପାଇଁ ଏଇଟା ବହୁତ ଦରକାର ଥିଲା। ବଟ୍ ମୁଁ ତ ସେତେବେଳେ ମୁଁ ଜାଣିଥିଲି ଆଭାକାଡ଼ୋ ପିଇଲେ ବହୁତ ଭଲ। ଆଭାକାଡ଼ୋର ସେକ୍ ହେଉ, କୌଣସି ବି କିଛି ବି ଟାଇପ୍ର ବନେଇକି ପିଇଲେ ବହୁତ ଭଲ। ବଟ୍ ମୁଁ ସେତେବେଳେ ମାନେ ଏତେ ବି ମୋତେ ମୁଁ ସେଇଥିପାଇଁ ଏବେ ଗାଳି ଶୁଣୁଛି। ବଟ୍ ଏଇଟା ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ କହିଦେଉଛି ସେଇଥିପାଇଁ ଆପଣ ଏଇଟା ଡେଫିନେଟଲି ପିଅନ୍ତୁ। ଆଉ ଏଇଟା ବହୁତ ହି ଭଲ ହେଲ୍ଥ ପାଇଁ ଆଉ ଅନବର୍ନ ଚାଇଲ୍ଡ ପାଇଁ ତ ବହୁତ ଭଲ। ତାର ବ୍ରେନ୍ ଡେଭଲପମେଣ୍ଟ ହେବାର ବହୁତ ହେଲ୍ପ କରେ। ଆହୁରି ଆପଣଙ୍କ ଡକ୍ଟରକୁ ବି ପଚାରିକି ଆପଣ ଜାଣିପାରିବେ। ମୋତେ ମୋ ଡକ୍ଟର ଯେତିକି କହିଲେ, ମୁଁ ସେତିକି ଜାଣିକି ଏବେ ତ କଣ୍ଟିନ୍ୟୁ କରୁଛି ଡେଲି। ଦେଖାଯାଉ କେତେ ଦିନ କଣ୍ଟିନ୍ୟୁ କରୁଛି। ବଟ୍ ଏବେ ମୁଁ ପିଇବି, କାହିଁକିନା ମୋ ବେବିର ଗ୍ରୋଥ୍ ହେଉନି। ସୋ ଚାଲନ୍ତୁ, ଆଗକୁ ଆହୁରି ଭିଡ଼ିଓରେ କ'ଣ ଅଛି ଆପଣ ଦେଖି ଚାଲନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଭଲ ପାଉଥାନ୍ତୁ। ପିଇଦେ ରୁଡନ୍। It's good for health, ଜାଣିଛୁ ନା? ହୁଁ, ପିଇଲୁ, ଫିନିଶ୍ କଲୁ?
ମୋ ଗ୍ଲାସ୍।
ଟେଷ୍ଟ କେମିତି ହେଇଛି କହ।
ମୋ ଗ୍ଲାସଟା ପକେଇଦେବୁ।
ହଁ, ମୁଁ ବା ତୁ ତ ଆର ଗ୍ଲାସଟା ପାଇଲିନି।
ମୋ ଗ୍ଲାସ୍।
କପ୍ଟା। ହଁ, ତୁ ସେଇଟା ପିଇଦେ ଆଉ କାଲିକି ଦେଇଦେ।
Oh. I see the green.
Test ନା? ତୁ ପିଇନୁ? ଟେଷ୍ଟ ନା?
Yeah. No, you put strawberry in juice. Make a strawberry juice. Please, it's so yummy. I like it.
ହଉ, ଏଇଟା ଆଗେ ଫିନିଶ୍ କରିଦେ। ଜଲ୍ଦି ଜଲ୍ଦି ଫିନିଶ୍ କର।
Just kidding. Video off କରିବ ଖାଲି।
ଆଜି ଏତେ ଦିନ ପରେ ଘରକୁ ଆସିଛି ଖାଇବାକୁ।
ଆସ, ମୋ ଆସ, ଟିକେ ଆସ, ମୋର ଏଗ ଆସିଗଲା।
11 ଟଙ୍କା ବଞ୍ଚେଇ ଦେବି। ଗାଡ଼ି ପାର୍କିଂ ପଇସା 15 ଟଙ୍କା ଗଲା, 11 ଟଙ୍କା ବଞ୍ଚେଇ।
ଗାଡ଼ି ପୁଣି ନେଇକି ଯିବ ନା? ଏ ହେ, ଆଇଁଷ କର ଏଇଟାର।
ଏ କରିବୁ।
ଗାଡ଼ି ପୁଣି ନେଇକି ଯିବ।
ହୁଁ, ଶୁଣିଛି।
ଆଜି ବହୁତ ଦିନ ପରେ ଦାଦା ଆସିଛି।
ମୋର ଏଗ ଖାଇ ନାହିଁ, ଏ ଖାଇ ନାହିଁ।
ଖରାବେଳେ ଖାଇଛି ଆମେ। ନା, ଏଗ ସବୁ ପୁଛି ଦଉଛି। ଗୋଟେ ଖାଇସାରିଲାଣି, ହଁ।
ମୋର ଦିଟା।
ଖାଇ ଚାଲ, ପାଳଙ୍ଗ ତରକାରୀ।
ଟାଇମ୍ ନାହିଁ ମୋର।
ଟାଇମ୍ ନାହିଁ।
କଥା ହବା।
ହଁ, ଏ ଯୋଉ ବ୍ୟସ୍ତରେ ଆସିଛନ୍ତି, ଜଲ୍ଦି ଜଲ୍ଦି ଖାଇଦେଇ ତ ଖାଇବାକୁ ତ ଟାଇମ୍ ଦେଇଥିବେ ନା ତମେ, କିନ୍ତୁ 2ଟା ଆସିବା କଥା, କାହିଁ ଲେଟ୍?
No need.
କାମ ତ ଜାଣୁ।
Dada, Dada.
ହୁଁ।
Our eggs are so cool and tasty like.
ହଉ ନାଇଁ, ତୁ ଖା।
Mama.
ଦାଦା ପୁଣି ପଳେଇବ। ମୁଁ ଭାବିଲି ଆସିଗଲ ଅଫିସ।
ଚଲୋ, ବାବାଇ।
ରୁଡାନ, ଦାଦା ପଳଉଛୁ, ବାଇ କରିଦେ। ସିଏ ଭାବିଲା ଡାଡା ପଳେଇ ଆସିଲା, ବୁଝିଲ ନା? ଡାଡା ପୁଣି ରାତିକି ଆସିବ। ସେ ଏବେ ଆସିଥିଲା ଖାଇବାକୁ ଖାଲି। ବିଫୋର ନମ୍ବରଟା ଡିଫିକଲ୍ଟ ତୋ ପାଇଁ।
Too difficult? More difficult.
After କେତେ ଜଲ୍ଦି କରିଦେଉଛୁ।
More easy, more easy.
ଏଇଟା ଇଜି ଅଛି।
Oh, three sides ଅଛି।
ଓକେ।
82, 82, 80,
ନୋ, ବିଫୋର୍। ରୁଡନ୍ ଆଜି ବହୁତ ଦିନ ପରେ ମୋ ରୁଡନ୍।
2 8 28, 2 9 29.
କୋଉଟା କରୁଛୁ? ଏଇଟା 8-2, ରୁଡନ୍।
What?
ବହିରେ କହିଛି ନା, ବୁକ୍ରେ ଗାରିବୁନି।
Why? This is arrow.
ଆଜି ରୁଡନ୍ ଦେଖନ୍ତୁ, ଯାହା ହଉ ଏତେ ଦିନ ପରେ ମୋ ରୁଡନ୍ ଟିକେ ଷ୍ଟଡି ଟେବୁଲରେ ବସିକି ପାଠ ପଢ଼ୁଛି। ଷ୍ଟଡି ଟେବୁଲରେ ବସିକି ପଢ଼ିବା କଥା କହିବୁ।
Mama, look. ଏତେ Mama, ମାମା, ଏତେ ମିସିନ୍ ହେଇଛି, ଏଠି ମିସିନ୍ ହେଇଛି।
କୋଉଠି ହାମ୍ବୁଡ଼େଇକି, କୋଉଠି ବେଡ୍ ଉପରେ ଶୋଇକି। ହଁ, ସେଟା ହଁ, ସେଠି ମିସିଂ ଅଛି ନା।
ସବୁ।
ସେଟା ବିଫୋର, ହଁ, ବିଫୋର ଲେଖିବୁ ସେଟା।
ଏଟା ଆମେ ତ କଣ ହେବ ଜାଣି ନା କଣ।
ଆଁ?
ଜାଣି ନା କଣ ଅଛି ଏଠି।
ଓ ମାଇ ଗଡ୍।
8 7 6 5 4 3 2 1.
Yes.
One before ଦେଖ, one before ଏଟା।
ଏଇ ଗାରାଣ। ହଁ, ତାପରେ କେତେ ଅଛି?
5 1 51.
Yes.
7 7 5 1.
Yes.
0.
Yes.
No, you could got that.
Boy.
Your punishment, man.
ତୁ
Guys, your punishment.
Why?
Because you zero ଲେଖିଛନ୍ତି।
କି କଥା କନି?
Okay, let's go to study.
Okay.
Okay, it's 7 6 5 7 6 7 9 8 7 6. 10 9 8 7 6 5 4 4 3 0 8 3 double change.
Register କରିବାକୁ ପଡ଼ିବ। ଖାଲି ରିପୋର୍ଟଟା ଦେଖିବୁ।
ଇଏ ଟିକେ ଏଜ୍ଡ ଅଛି ଡକ୍ଟରଟା।
ହୁଁ।
ଇଏ ଟିକେ ଏଜ୍ଡ ଅଛି।
ହୁଁ।
The baby dog.
ହୁଁ।
ମୋ ପ୍ରେସ୍ କରୁଛି।
ତୁ କେମିତି ଜାଣିବୁ ଏ ବେବି କେତେବେଳେ କିକ୍ କରିବ? କହୁଛି ମୁଁ ପ୍ରେସ୍ କରିବି। ମୁଁ ଜାଣିପାରିବି ବେବି କେତେବେଳେ କିକ୍ କଲା, ବୁଝିଲ? ତୁ ସେଇଠି ଲିସନ୍ କର।
Mama.
Fluid କମ୍, ସବୁ କମ୍।
ପେଟ ସାଇଜ୍ କମ୍, ଏତେ ବଡ଼ ପେଟଟା।
ପେଟ ସାଇଜ ଆକ୍ଚୁଆଲି ତୋର ବଡ଼ ନୁହଁ। କିଏ କହିଲା? ଲମ୍ବା ହେଇଯିବ। ଆଉ କହିଲା ନା ଟମି ସାଇଜ ବି ଛୋଟ କହିଲା। ମତେ ମୂଳରୁ କହୁଛି ନା, ଟମି ତୋର ପେଟ ସାଇଜ ଛୋଟ ତ
ପୁରା ଟାଣି ହେଇଗଲାଣି, ମାନେ ମୋର ସାଇଡ୍ ବାହାରିଲା।
ହୁଁ, ତ ଫ୍ଲୁଇଡ୍ କମ୍ ମାନେ ପାଣି ଫାଣି ପିଇ ଦେଖିବା, ପାଣି ପିଇନେ।
ସାଉଣ୍ଡ ଉଠି ଡାକ।
କହିଦେ।
ଏଠି ଏଇଟା ବେବିର ହାର୍ଟ ବିଟ୍ ଆପଣଙ୍କୁ ଶୁଣାଯାଉଥିବ। ଏଇଟା ଆକ୍ଚୁଆଲି ଯେଉଁ ସାଉଣ୍ଡ ହେଉଛି ଜୋରେ ସେଟା ନୁହଁ, ଏ ଯେଉଁ ଟିକ୍ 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 ହେଉଛି ସେଟା ବେବିର ହାର୍ଟ ବିଟ୍। ଫ୍ରେଣ୍ଡସ୍, ଏଇଟା ଯେଉଁ CTG କରୁଛନ୍ତି, ଏଇଟା ମୁଁ ତ ଲାଷ୍ଟ ଟାଇମ୍ କରିଥିଲି, ଆପଣଙ୍କୁ କହିଥିଲି, ବଟ୍ ଏଇଥର ଯେଉଁ କରୁଛନ୍ତି ଇଏ ବହୁତ ଟାଇମ୍ କରୁଛନ୍ତି, ମାନେ 30 ମିନିଟ୍ସ।
ମାମା, ବେବି ଚେକ୍ କରୁଛି, ଏତେ ସାଉଣ୍ଡ ହଉଛି ଟୁ, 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 ଟୁ।
ଏଇଟା 30 ମିନିଟ୍ସ ଉପରେ ହେଇଗଲାଣି, ତଥାପି ଚାଲିଛି। ମାନେ ବେବିର ମୁଭମେଣ୍ଟ ଠିକ୍ ଅଛି କି ନାହିଁ ଆକ୍ଚୁଆଲି ୟାର ଚେକଅପ୍ର।
ବେବି ମୁଭମେଣ୍ଟ ନ ଦେଖିକି କଥା କଣ ହଉଛି?
ଆଁ, ସେ ବା ନେଇଗଲେଣି ସେଟା। ସେଟା ସେ ନେଇଗଲେ, କହିଲେ ଏଟା ଆଉ ଦରକାର ନାହିଁ, ଏକ୍ସଟ୍ରା 10 ମିନିଟ୍ସ ସେମାନେ ଏମିତି ଖାଲି ନର୍ମାଲ।
ମାମା, କଣ ମୋ ବୋଉ ନଉଛୁ?
ଆଉ ସେ ସେଇଟା ମୁଭମେଣ୍ଟ ଖାଲି ଚେକ୍ କରିବା ପାଇଁ, ବେବି ମୁଭମେଣ୍ଟ ଠିକ୍ ଅଛି ନା ନାହିଁ। ଆଉ ମୁଁ ଟିକେ ଫିଲ୍ କଲି ଯେ ଏଇ ୱିକ୍ରେ ମୋର ମୁଭମେଣ୍ଟ ଟିକେ ଲେସ୍ ଥିଲା ଭଳିଆ, ତ ସେଇଥିପାଇଁ ମୁଁ ଡକ୍ଟରଙ୍କୁ ଯେତେବେଳେ କହିଲି, ସେ ପୁଣି ଚେକ୍ କଲେ, ଏବେ ଠିକ୍ଠାକ୍ ଅଛି, ମୁଭମେଣ୍ଟ ଠିକ୍ ଅଛି। ଲାଷ୍ଟ ଟାଇମ୍ରେ ମୁଭମେଣ୍ଟ ଯେଉଁ ହୁଏ ୟୁଜୁଆଲି ଟିକେ କମିଯାଏ, ବଟ୍ 12 ଟାଇମ୍ସ ମୁଭମେଣ୍ଟ ହେବା ଦରକାର 24 ଆୱାର୍ସ ଭିତରେ। ତ ତାର ଠିକ୍ଠାକ୍ ଅଛି, ବଟ୍ ଆହୁରି ବହୁତ କିଛି ପ୍ରୋବ୍ଲେମ୍ ବାହାରିଲାଣି, ଯେଉଁଟାକି ମୋତେ ଡର ଲାଗିଲାଣି। ପୁଣି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବେ, ମାନେ ଆଉ 3 ୱିକ୍ସ ଅଛି।
3-4 weeks, but ଆଉ ଥରେ ସେମାନେ ଅଲ୍ଟ୍ରାସାଉଣ୍ଡ କରିବେ। ବହୁତ କିଛି ପୁଣି ଇସ୍ୟୁଜ୍। ମାନେ ମୁଁ ମୋର ଯେଉଁ ଡକ୍ଟରକୁ ଦେଖାଉଥିଲି, ସେ ଏବେ ଲିଭ୍ରେ ଅଛନ୍ତି ବୋଲି ମୁଁ ଆଉ ଗୋଟେ ଡକ୍ଟରଙ୍କୁ ଆପଣଙ୍କୁ କହିଥିଲି ଦେଖାଉଛି ବୋଲି। ତ ମୁଁ ଯେଉଁ ଅଦର ଡକ୍ଟରଙ୍କୁ ଦେଖେଇଲି, ସିଏ ମୋତେ ଲାଗିଲେ ବହୁତ ଏକ୍ସପିରିଏନ୍ସଡ ବୋଲି। ତ ସିଏ ମୋତେ ବହୁତ କିଛି ଚେକ୍ କଲେ, ମାନେ ଇନସାଇଡ଼୍ ବି ଚେକ୍ କଲେ। ତ ସିଏ ତାଙ୍କ ଏକ୍ସପିରିଏନ୍ସରେ ସିଏ ବହୁତ କିଛି କହିଲେଣି। ମାନେ ମୋର ଏମନିଓଟିକ୍ ଫ୍ଲୁଇଡ଼ ବି ଲେସ୍ ଅଛି ବହୁତ, ଯାହାଫଳରେ କି ମୋ ଛୁଆଟା ବଢ଼ିପାରୁନି। ଆଉ ଇଏ ପେଟର ସାଇଜ୍, ମୁଁ ଭାବୁଛି ମୋ ପେଟର ସାଇଜ୍ ବହୁତ ବଡ଼ ଅଛି, ବଟ୍ ମୋ ପେଟର ସାଇଜ୍ ବଡ଼ ନାହିଁ, ବହୁତ ଛୋଟ ଅଛି। ମାନେ ଦି ସାଇଡ଼୍ ପେଟର ଟୋଟାଲି ବାହାରିନି, ଖାଲି ଆଗଟା ବାହାରିଛି ବୋଲି, ଫ୍ରଣ୍ଟ ସାଇଡ଼୍ଟା। ସେଇଥିପାଇଁ ବଡ଼ ଦେଖାଉଛି ପେଟ, ବଟ୍ the side ପେଟର ଜମା ବାହାରିନି। ସେଥିପାଇଁ ବେବିର ସାଇଜ୍ ସେଇଟା ଛୋଟ ଅଛି, ସେଇଥିପାଇଁ ସେ ବଢ଼ିପାରୁନି। ଆଉ ଏମନିଓଟିକ୍ ଫ୍ଲୁଇଡ଼ ଯଦି ଲେସ୍, ମାନେ କମିଯିବ, ତାହେଲେ ଛୁଆ ଆହୁରି ବି ବଢ଼ିପାରିବନି। ତ ସେଇଥିପାଇଁ ସେମାନେ ଆଉ ଥରେ ଚେକଅପ୍ କରିବେ, କେବଳ ଏମନିଓଟିକ୍ ଫ୍ଲୁଇଡ଼ ଠିକ୍ଠାକ୍ ଅଛି କି ନାହିଁ ସେ ଆଉ ଥରେ କ'ଣ ଦେଖିବେ, ଅଲ୍ଟ୍ରାସାଉଣ୍ଡ ପୁଣି ଥରେ ହେବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୋତେ ତ ବହୁତ ଡର ଲାଗିଲାଣି। ଫ୍ରେଣ୍ଡସ୍, ଆପଣମାନେ ବ୍ଲେସିଂସ୍ କରନ୍ତୁ। ଆଉ ଆଜି ଯାଉ ଯାଉ ବହୁତ ଲେଟ୍ ହେଇଯିବ, ଏବେ ତ 11ଟା ହେଇଗଲାଣି, ତ ବହୁତ ରାତି ହେଇଯିବ। ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଦେଖାଯାଉ ସେତେବେଳକୁ ଯଦି ରିପୋର୍ଟ ଫିପୋର୍ଟ କ'ଣ ଆସିବ। ଆଉ ଥରେ ପୁଣି ତ ମୋତେ ଏଇ ୱିକ୍ରେ ପୁଣି ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ମୁଁ ପୁଣି ଆପଣଙ୍କୁ ଜଣେଇବି ସବୁକିଛି। ସୋ ଆଜିର ବଟ୍ ଏଇ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି ଏଇଠି। ପୁଣି ନେକ୍ସଟ ବ୍ଲଗ୍ରେ ମିଳୁଛି ଆପଣମାନଙ୍କ ସହିତ। ବାଇ ବାଇ, ଜୟ ଜଗନ୍ନାଥ। ସବୁବେଳେ ଠାକୁରଙ୍କୁ ଡାକନ୍ତୁ ମୋ ପାଇଁ ଟିକେ, ଆଉ ଆପଣମାନଙ୍କର ବ୍ଲେସିଂସ୍ ଥାଉ, ମାନେ ସେମିତି କିଛି ନ ହଉ। ଆଉ ମୋ ବେବିର ସାଇଜ୍ ଆଟଲିଷ୍ଟ 3 କେଜି ପାଖାପାଖି ହେଇଯାଉ। ହେବନି ତ ଆଉ ଚାନ୍ସ ନାହିଁ, ଡକ୍ଟର ବି କହୁଛନ୍ତି। ଆଟଲିଷ୍ଟ 2.8 ହେଇଯାଉ। ହୋପ୍ ସୋ, ଭଗବାନଙ୍କ ହାତରେ। Okay friends, bye bye.